ଧନ୍ୟବାଦ ଜଣେଇବି ଆମର ସିନିୟର ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଶ୍ରୀ ସମ୍ବିତ ମହାପାତ୍ର ବାବୁଙ୍କୁ, ମୋ ଉପରେ ମୋ ବିଷୟ ନେଇକି ଏ ଫଟୋଚିତ୍ର ମାଧ୍ୟମରେ ଏକ୍ଜିବିସନ୍ ପ୍ରୋଗ୍ରାମ କରୁଛନ୍ତି ଏବଂ 2009ରେ ପ୍ରଥମ ଥର ପାଇଁ କରିଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ରାଉରକେଲା ବି କରାଯାଇଥିଲା। କେତେ ଗୁଡ଼ିଏ ଏଭଳି ଫଟୋଗ୍ରାଫ୍ସ ଅଛି ମୋ ମନରେ ଭୁଲି ଯାଇଛି। ମୁଁ ଏଠି ଆସିକି ମୁଁ ଦେଖିପାରୁଛେ, ମୁଁ ବହୁତ ବର୍ଷ ତଳର ମୁହୂର୍ତ୍ତକୁ ମନେ ପକାଉଛି। ଏଭଳି ଗୁଡ଼ାଏ ଏଭଳି ଫଟୋଗ୍ରାଫ୍ସ ଅଛି। ମୁଁ ବିଏସ୍ ହାଇସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେ ସମୟରେ ଫଟୋଗ୍ରାଫ୍ସ ଅଛି। ସେ ସମୟରେ ବିଏସ୍ ହାଇସ୍କୁଲରେ କିଭଳି ଭାବରେ ଆମେ ଥିଲୁ, କିଭଳି ହଷ୍ଟେଲରେ ରହୁଥିଲେ, ସେସବୁ ଫଟୋଗ୍ରାଫ ଦେଖି ମନେ ପଡ଼ୁଛି। ଏବଂ ଏପଟେ RCF କପୁରଥାଲାରେ ଯେତେବେଳେ ଥିଲି, ସେ ସମୟରେ ଫଟୋଗ୍ରାଫ୍ସ, ଏଠି ରଜ ଟିମ୍ ସାଙ୍ଗରେ ଥିଲି ଯେତେବେଳେ କ୍ୟାରିୟର ଆରମ୍ଭ ହେଉଥିଲା, ସେସବୁ ଫଟୋଗ୍ରାଫ୍ସ। ଏଭଳି ବହୁତ ଏଭଳି ମୁହୂର୍ତ୍ତ ଅଛି ଯେଉଁଟାକି ଦେଖିଲେ ଭାରି ଖୁସି ଲାଗୁଛି ଏବଂ ସେ ପୁରା ବହୁତ ବର୍ଷ ତଳର ମୁହୂର୍ତ୍ତକୁ ମନେ ପକାଉଛି।
ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ହେଉଛନ୍ତି ଆମ ରାଜ୍ୟର ଜଣେ ଶ୍ରଦ୍ଧାଶୀଳ, ତାଙ୍କ ନାଁ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଶ୍ରଦ୍ଧାଶୀଳ ଉଚ୍ଚାରଣ। ସେ କେବଳ କ୍ରୀଡ଼ା କ୍ଷେତ୍ରରେ ନୁହଁ, ଏବେ କ୍ରୀଡ଼ା ଭିତ୍ତିଭୂମିର ଯେଉଁ ବିକାଶ ହେଉଛି ରାଜ୍ୟରେ, ତାର ଗୋଟେ ପ୍ରଚ୍ଛଦପଟ ନାୟକ। ତେଣୁ ତାଙ୍କ ଉପରେ ଯେଉଁ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ରଙ୍କର ଏଇ ଏକ୍ଜିବିସନ୍ ହେଇଛି, ଏହା ଆମେ ଆଜି ଭ୍ରମଣ କରି ବହୁତ ଖୁସି ହେଲୁ ଏବଂ ତାଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କର ଯେଉଁ ପୁରୁଣା ଦିନର ସ୍ମୃତିର ଯେଉଁ ଫଟୋ ଗୁଡ଼ିକ ଦେଖି ଅଭିଭୂତ ଲାଗିଲା ଏବଂ ଯେଉଁ କଲେକ୍ସନ୍ ହେଇଛି since his early days till the present day, it's really very incredible.
ଦିଲ୍ଲୀପ ତିର୍କୀ ହେଉଛନ୍ତି ଏପରି ଜଣେ ମଣିଷ ଯାହାକି ଓଡ଼ିଶାର ଖେଳାଳିମାନଙ୍କ ଭିତରେ ସବୁଠାରୁ ଅଧିକ ସଫଳତା ପାଇଛନ୍ତି। ଭାରତର ଶ୍ରେଷ୍ଠ ହକି ତାରକା ଏଇଥିପାଇଁ ଯିଏକି ରେକର୍ଡ଼ କରିଛନ୍ତି, 412ଟି ମ୍ୟାଚ୍ ଖେଳିଛନ୍ତି। 412ଟି ମ୍ୟାଚ୍ କୌଣସି ହକି ଖେଳାଳି ଭାରତରେ ଏପର୍ଯ୍ୟନ୍ତ ଖେଳି ନାହାନ୍ତି। ତା ସହିତ ସବୁଠୁ ବଡ଼ କଥା ହେଉଛି, ଅଲିମ୍ପିକରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି ଏବଂ ସେଇ ନେତୃତ୍ୱ ନେଇଥିବା ବ୍ୟକ୍ତି ହକି ଇଣ୍ଡିଆର ବା ନ୍ୟାସନାଲ୍ ଫେଡେରେସନର ସେ ସଭାପତି। ଇଏ ବିଶ୍ୱରେ ଅନ୍ୟ କେଉଁଠି ହେଇନାହିଁ, କେବଳ ଦିଲ୍ଲୀପ ତିର୍କୀ ତାହା କରିପାରିଛନ୍ତି। ତେଣୁ ଦିଲ୍ଲୀପଙ୍କ ବାବଦରେ 20-22 ବର୍ଷ ଧରି ଯେଉଁ ସଂଗୃହୀତ ହୋଇଥିଲା ଜିନିଷ ଗୁଡ଼ିକ ମୋ ପାଖରେ ରଖିଥିଲି, ମୁଁ ସାଇତିକି ତାକୁ ଚାହିଁଲି ସଜେଇକି ସମସ୍ତଙ୍କ ପାଇଁ ରଖିବା ପାଇଁ। ହକି ବାବଦରେ ଲୋକ ଚର୍ଚ୍ଚା କରିବେ, ହକିର କଥା କହିବେ ଏବଂ ସବୁଠାରୁ ଯିଏ ବଡ଼ ଖେଳାଳି ତାଙ୍କ ବିଷୟରେ ଜାଣିବାକୁ ପାଇବେ। ଦିଲ୍ଲୀପଙ୍କ ବାବଦରେ ସେ କେଉଁଠି ଜନ୍ମ ହୋଇଥିଲେ, ଦିଲ୍ଲୀପଙ୍କ ପରିବାର ବାବଦରେ ଆପଣ ଜାଣିପାରିବେ, କେଉଁଠି ପାଠ ପଢ଼ୁଥିଲେ, କିଏ ତାଙ୍କର କୋଚ୍ ଥିଲା, କେଉଁଠି କେଉଁଠି ମ୍ୟାଚ୍ ଖେଳିଛନ୍ତି, କ'ଣ କରିଛନ୍ତି, ସବୁ ବିଷୟ ଏଥିରେ ସାମିଲ ହେଇଛି। ଏବଂ ଦିଲ୍ଲୀପଙ୍କ ବାବଦରେ କବିତା ମଧ୍ୟ ରହିଛି, ଦିଲ୍ଲୀପଙ୍କ ବାବଦରେ ପେଣ୍ଟିଂ ମଧ୍ୟ ରହିଛି ଏବଂ ଦିଲ୍ଲୀପ ଯେଉଁ ପୁରସ୍କାର, ବଡ଼ ପୁରସ୍କାର ଜିତିଛନ୍ତି, ବିଜୁ ପଟ୍ଟନାୟକ ରହିଛି, ଏକଲବ୍ୟ ରହିଛି, ପଦ୍ମଶ୍ରୀ ରହିଛି ଏବଂ ତା ସହିତ ଅର୍ଜୁନ ପୁରସ୍କାର ରହିଛି। ତେଣୁ ବହୁ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ତେଣୁ ତାକୁ ମଧ୍ୟ ଆମେ ପ୍ରଦର୍ଶିତ କରିଛୁ। ଦିଲ୍ଲୀପ ଯେଉଁ ପୋଷାକ ପିନ୍ଧି ଖେଳୁଥିଲେ, ଯେଉଁ ଷ୍ଟିକ୍ ଧରି ଖେଳୁଥିଲେ, ଯେଉଁ ବଲ୍ରେ ଖେଳୁଥିଲେ, ସେସବୁ ମଧ୍ୟ ଆମେ ଏଠି ପ୍ରସ୍ତୁତ କରିଛୁ। ତେଣୁ ଏକ ଯୁବ ଖେଳାଳିମାନଙ୍କ ପାଇଁ ଶିଖିବା ପାଇଁ, ଏକ ପ୍ରେରଣା ପାଇବା ପାଇଁ ଗୋଟେ ମୁହୂର୍ତ୍ତ, ଗୋଟେ ପ୍ରକାର ମାହୋଲ ବନିଛି।